ପତ୍ନୀଙ୍କୁ ଭେଟିବା ପାଇଁ ଜେଲରୁ ବାହାରିଲେ ମନୀଷ ସିସୋଦିଆ। କୋର୍ଟଙ୍କ ଅନୁମତି ମିଳିବା ପରେ ଆପ୍ ନେତା ତଥା ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ପୁଲିସ ସୁରକ୍ଷା ବଳୟରେ ଘରେ ପହଞ୍ଚିଛନ୍ତି। ଆଜି ପ୍ରାୟ ଦିନ 10ଟା ବେଳେ ମଥୁରା ରୋଡ ସ୍ଥିତ ବାସଭବନରେ ପହଞ୍ଚିଛନ୍ତି ସିସୋଦିଆ। ଏଥିପାଇଁ ସିସୋଦିଆଙ୍କୁ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 6 ଘଣ୍ଟା ସମୟ ଦିଆଯାଇଥିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ରହିଥିବା ସିସୋଦିଆଙ୍କ ପତ୍ନୀ ସୀମାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଗତକାଲି କୋର୍ଟ ତାଙ୍କୁ ଭେଟିବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ଏହି ସମୟରେ ମଧ୍ୟ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଏବଂ ରାଜନୈତିକ କାର୍ଯ୍ୟରେ ଯୋଗଦାନ ନ କରିବାକୁ ଚେତାବନୀ ଦେଇଛନ୍ତି କୋର୍ଟ। ନଭେମ୍ବର 11ରେ ପତ୍ନୀଙ୍କୁ ଭେଟିବା ପାଇଁ କୋର୍ଟ ସମୟ ସୀମା ଦେଇଛନ୍ତି। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସିସୋଦିଆ ତାଙ୍କ ପତ୍ନୀଙ୍କ ପାଖରେ ରହିପାରିବେ। ଏ ସମୟ ମଧ୍ୟରେ ସେ ଗଣମାଧ୍ୟମ ସହ କୌଣସି କଥାବାର୍ତ୍ତା କରିପାରିବେ ନାହିଁ। ରିପୋର୍ଟ ମୁତାବକ, ରାଉଜ ଏଭିନ୍ୟୁ କୋର୍ଟ ଗଣମାଧ୍ୟମ ସହ କଥା ନ କରିବା ଏବଂ ରାଜନୈତିକ ଅଂଶ ଗ୍ରହଣ ନ କରିବା ସର୍ତ୍ତରେ ସିସୋଦିଆଙ୍କୁ ସାକ୍ଷାତର ଅନୁମତି ଦେଇଛନ୍ତି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଜେଲରେ ଥିବା ଆପ୍ ନେତା ମନୀଷ ସିସୋଦିଆ ତାଙ୍କର ଅସୁସ୍ଥ ପତ୍ନୀଙ୍କୁ ଭେଟିବା ପାଇଁ କୋର୍ଟରେ ଆବେଦନ କରିଥିଲେ। ସେ 5 ଦିନ ଧରି ସମୟ ମାଗିଥିଲେ, କିନ୍ତୁ କୋର୍ଟ ତାଙ୍କୁ ମାତ୍ର 6 ଘଣ୍ଟା ସମୟ ଦେଇଛନ୍ତି। 2023 ଫେବୃଆରୀ 26ରେ ସିସୋଦିଆଙ୍କୁ ସିବିଆଇ ଗିରଫ କରିଥିଲା। କହି ରଖୁଛୁ ଯେ ମନୀଷ ସିସୋଦିଆ ପତ୍ନୀ ଲମ୍ବା ସମୟରୁ ଗଭୀର ରୋଗରେ ପୀଡ଼ିତ ରହିଛନ୍ତି। ଏ ରୋଗର ଗମ୍ଭୀର ଲକ୍ଷଣ ହେଉଛି, ଏଥିରେ ମସ୍ତିଷ୍କ ଶରୀର ଉପରୁ ନିୟନ୍ତ୍ରଣ କମିବାରେ ଲାଗିଥାଏ। ତେବେ ମନୀଷ ସିସୋଦିଆଙ୍କୁ ତାଙ୍କ ପତ୍ନୀଙ୍କୁ ଭେଟିବାକୁ ଅନୁମତି ମିଳିବା ପରେ ମନୀଷ ସିସୋଦିଆ ବହୁ ଖୁସି ଅଛନ୍ତି ବୋଲି ଜଣାପଡ଼ିଛି। Bureau report, News Alert 24x7।